ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, କେଉଁମାନଙ୍କୁ ଆଜିର ଯୁଗ ବା ସମାଜ ଭଲ ଦେଖାଯାଏ ନାହିଁ, ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ଅତି ସୁନ୍ଦର ପ୍ରଶ୍ନର ଉତ୍ତର ରଖିଛନ୍ତି। କିନ୍ତୁ ତାର ପ୍ରକୃତ ଉତ୍ତର ହେଉଛି, ଯେଉଁମାନେ ନିଜେ ଭଲ ନୁହନ୍ତି ବା ଆଜି ପର୍ଯ୍ୟନ୍ତ ନିଜର ଅବଗୁଣ ଦେଖି ନାହାନ୍ତି ବା ଅବଗୁଣ ଦେଖିସାରି କାଢ଼ିବାକୁ ଇଚ୍ଛା କରୁନାହାନ୍ତି ଓ ଅନ୍ୟମାନଙ୍କର ଭଲ କରିବା ପାଇଁ ଯେଉଁମାନଙ୍କର ସ୍ୱଭାବ ନୁହେଁ, ଅନ୍ୟମାନଙ୍କର ହିତ କରିବା ଯେଉଁମାନଙ୍କର ସ୍ୱଭାବ ନୁହେଁ, ସେମାନଙ୍କୁ ଆଜିର ଯୁଗ ବା ସମାଜ ଭଲ ଦେଖାଯାଏ ନାହିଁ। ପୁଣି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ହେଉଛି, ଶିଷ୍ୟ ନିଜ ପାଖରେ ବିଶେଷତ୍ୱ ବା ଭଲ ଗୁଣ ଦେଖୁଥିବା ପର୍ଯ୍ୟନ୍ତ ସେ ଗୁରୁତ୍ୱ ଗ୍ରହଣ କରିପାରିବ, କିନ୍ତୁ କ'ଣ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।